ଦେଖନ୍ତୁ, ଆମେ ଅଛୁ ଏବେ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ଯଦି କହିବା, ବହୁ ଦିନର ଅପେକ୍ଷା ପରେ ଶେଷରେ ଦର୍ଶନ ଦେଇଛନ୍ତି ସର୍ବସାଧାରଣ ଭକ୍ତଙ୍କୁ ବାବା ଧବଳେଶ୍ୱର। ସେଥିପାଇଁ ବେଶ ଚଳଚଞ୍ଚଳ ଦେଖିବାକୁ ମିଳୁଛି। ଆଜିଠାରୁ ଗୋଟେ ଖୁସିର ମୁହୂର୍ତ୍ତ, ଆଜି ସର୍ବସାଧାରଣ ଭକ୍ତଙ୍କୁ ଦର୍ଶନ ଦେଲେ ଏତେ ଦିନ ପରେ ବାବା ଧବଳେଶ୍ୱର, କ'ଣ କହିବେ?
ଜୟ ବାବା ଧବଳେଶ୍ୱର। ମୁଁ ଅଜୟ କୁମାର ପତ୍ରୀ, ଧବଳେଶ୍ୱର ସେବାୟତ। ଆଜି ଯେହେତୁ ଅତି ପବିତ୍ର ଦିନ, ଦୀର୍ଘ 8 ମାସ ପରେ ଧବଳେଶ୍ୱରଙ୍କ ପୀଠ ଲୋକମାନଙ୍କ ପାଇଁ ଖୋଲାଯାଇଛି। ତେଣୁ ଭୋର 4ଟାରୁ ପ୍ରଭୁଙ୍କ ନୀତିକାନ୍ତି ସମାପନ କରାଯାଇ ତାପରେ ଆଳତି ସହିତ ମଙ୍ଗଳାଳତି ମଧ୍ୟ କରାଯାଇଥିଲା। ତାପରେ ପ୍ରଭୁଙ୍କର ସ୍ୱତନ୍ତ୍ର ରୀତିନୀତି ଚାଲିଛି। ଏହି ସୋମବାର ତ୍ରୟୋଦଶୀ ତିଥି ପଡ଼ୁଥିବାରୁ ଅତି ପବିତ୍ର ଦିନ, ପୌଷ ମାସରେ ତ୍ରୟୋଦଶୀ ଚତୁର୍ଦ୍ଦଶୀ ମଧ୍ୟ ଶିବ ପୀଠରେ ଧବଳେଶ୍ୱର ପୀଠରେ ପାଳନ କରାଯିବ। ଅତି ପବିତ୍ର ଦିନ। ଆମେ ଭାବୁଛୁ ଏଇ କରୋନା ମହାମାରୀ ବିଶ୍ୱରୁ ଦୂର ହେଉ ଏବଂ ଜଗତର କଲ୍ୟାଣ ହେଉ। କୋଭିଡ଼-19ର ସମସ୍ତ ଆଇନ କାନୁନ ଅନୁସାରେ ପୂଜକ ସମାଜ ସହଯୋଗ କରିଆସୁଛି ଏବଂ ଆଗକୁ ମଧ୍ୟ ସହଯୋଗ କରିବ। କେମିତି ଶ୍ରଦ୍ଧାଳୁ ଭକ୍ତମାନେ ଧବଳେଶ୍ୱର ପୀଠରୁ ଅଧିକରୁ ଅଧିକ ସଂଖ୍ୟକ ଆସିବେ ଏବଂ ଗାଇଡ଼ଲାଇନ୍ ମାନି ଧବଳେଶ୍ୱର ଦର୍ଶନ କରିବେ, ସେଥିଲାଗି ପୂଜକ ସମାଜ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି।
ଭୋଗ ଯେଭଳି ଭାବରେ ଭକ୍ତଟିଏ ଭୋଗ ଆଣୁଛି ପ୍ରଭୁଙ୍କ ପାଖରେ ଲାଗି କରିବା ପାଇଁ, ଭିତରେ କେବଳ ଦର୍ଶନ ନା ଭୋଗ କିଭଳି, ଗୋଟେ ପୂଜକ ସମିତି ପକ୍ଷରୁ ଭକ୍ତମାନଙ୍କୁ କିଭଳି ଭୋଗ କରାଯାଉଛି, କିଭଳି ଦର୍ଶନ କରାଯାଉଛି?
ଦେଖନ୍ତୁ, ଧାଡ଼ିବନ୍ଧା ଦର୍ଶନ ସହିତ ଯେଉଁମାନେ ଭକ୍ତ ଆସୁଛନ୍ତି ତାଙ୍କର ପୂଜକମାନେ ମଧ୍ୟ ବାଟରୁ ଭୋଗ ନେଇକି ଭୋଗ କରୁଛନ୍ତି ଏବଂ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ଯାଉଛନ୍ତି ମନ୍ଦିର ଗମ୍ଭୀର ଭିତରକୁ, ଭିତର ଠାକୁରଙ୍କ ଗମ୍ଭୀର ଭିତର ବନ୍ଦ କରାଯାଇଛି। ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଆସିବେ 2 ଗଜ ଦୂରତା ସହିତ ସାନିଟାଇଜିଂ କରି ହାତ କରିବେ ଏବଂ ପୂଜକମାନଙ୍କ ସହଯୋଗ ସହିତ ସେମାନେ ଦର୍ଶନ କରିପାରିବେ।
ହରିବୋଲ ହୁଳହୁଳିରେ ଏକ ପ୍ରକାର ପ୍ରକମ୍ପିତ ପରିବେଶ, କାରଣ ବହୁ ଦିନ ପରେ ଭକ୍ତଟି ଆଜି ଭଗବାନଙ୍କୁ ଦର୍ଶନ କରୁଛି, କେତେ ତା ମଧ୍ୟରେ ଆନନ୍ଦ। କାରଣ ଯଦି କହିବା, ବାଟରେ ସ୍କ୍ରିନିଂ କରାଯାଉଛି ଏବଂ ଲମ୍ବା ଧାଡ଼ିରେ ଆସୁଛନ୍ତି, ବ୍ୟାରିକେଡ଼ରେ ଆସୁଛନ୍ତି, ଗୋଲେଇ ମଧ୍ୟ କରାଯାଇଛି, 6 ଫୁଟ ଲେଖା ଦୂରତା ରଖାଯାଇକି ଭକ୍ତିର ଭାବରେ ସହିତ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କହିବେ, ଆପଣ ଦର୍ଶନ କଲେ ଦୀର୍ଘ 9 ମାସ ବ୍ୟବଧାନରେ ଆଜି ଦର୍ଶନ, କେତେ ଶାନ୍ତି, କେତେ ଖୁସି?
ବହୁତ ଶାନ୍ତି, ବହୁତ ଖୁସି ଲାଗୁଛି। ଧବଳେଶ୍ୱର ପ୍ରଭୁଙ୍କର ଜୟ। ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା କରାଯାଇଛି, ସାନିଟାଇଜିଂର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ପ୍ରଶାସନକୁ ଧନ୍ୟବାଦ ଦେବା କଥା।
ଦୀର୍ଘ 9 ମାସ ବ୍ୟବଧାନରେ ଆଜି ଭଗବାନଙ୍କୁ ଦର୍ଶନ କଲେ, କେତେ ଖୁସି?
ବହୁତ ଖୁସି ଲାଗୁଛି। ଦୀର୍ଘ 9 ମାସ ପରେ ଆମେ ଦର୍ଶନ କରିଛୁ ଧବଳେଶ୍ୱର ବାବାଙ୍କୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ବଡ଼ ଓଷା ଗଲା ଆମେ ଆସିପାରିଲୁନୁ, ଯେତେବେଳେ ଚାହୁଁଛୁ ସେତେବେଳେ ଆସିପାରୁଥିଲୁ। ଆଉ ସରକାରଙ୍କ ନିୟମ ଅନୁଯାୟୀ ଆମେ ଠାକୁରଙ୍କୁ ଦର୍ଶନ କରିପାରୁଛୁ, ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଆଉ ଶୁଣୁଥିଲେ, ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା ରଖି ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଇଏ ହେଉଛି ମନ୍ଦିର ପ୍ରବେଶ ପଥର ଦୃଶ୍ୟ। ଭକ୍ତମାନଙ୍କୁ ଗୋଲେଇ କଟାଯାଇଛି। ଦେଖନ୍ତୁ କିଭଳି ଭାବରେ ଭକ୍ତଟି ଆସିବ ସେ ନେଇ ଗୋଲେଇ କଟାଯାଇଛି ଏବଂ ଏଠି ସାନିଟାଇଜର ମେସିନ୍ ମଧ୍ୟ ଲାଗିଛି ଏବଂ ଭକ୍ତମାନଙ୍କ ହାତ ସାନିଟାଇଜ କରିକି ଯିବେ। ଏବଂ ଯଦି କହି ରଖିବା, ଯେଉଁଭଳି ଭାବରେ ବାଣା ଲିଙ୍ଗ ଯେଉଁ ବାହାରେ ଅଛି, ସେଠାରେ ଭକ୍ତମାନେ ଭୋଗ କରୁଛନ୍ତି, ସେଠାରେ ଫୁଲ ପୁଷ୍ପ ଅର୍ପଣ କରୁଛନ୍ତି, କାରଣ ମନ୍ଦିର ଭିତରେ କେବଳ ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି। ଯଦି କହିବା, ଝୁଲାପୋଲଠାରୁ ଆରମ୍ଭ କରି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ସବୁଠି କୋଭିଡ଼ ଗାଇଡ଼ଲାଇନକୁ ସରକାର କଟକଣା କରିଛନ୍ତି ଏବଂ ପୂଜକ ସମିତି ଯେଉଁ ପୂଜକମାନେ ରହିଛନ୍ତି ତାକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ଯଦି କହିବା, ହାତ ସାନିଟାଇଜ କରିବା, ଦୂରତ୍ୱ ରଖିବା, ଏଭଳି ଭାବରେ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।